ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ବହୁତ ଦିନ ପରେ ମୁଇଁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଇଁ ଭିଡ଼ିଓଟି ଅପଲୋଡ଼ କଲି ଆଉ କାଏଁଥିର୍ ଲାଗି ମୁଇଁ ନାଇଁ ବନଉଥାଏ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ମାନେ ସେୟାର କରୁଛେଁ। ଆପଣମାନେ ଟିକେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ମନ୍ ନା ଟିକେ ଖରାପ ଲାଗୁଥିଲା, ସେଥିର୍ ଲାଗି ଏକା ମୁଇଁ ନାଇଁ କରୁଥାଇ। ମୋର୍ ଦେହ ପା ଭଲ୍ ଅଛି, ମୋର୍ ଦେହ ଏନ୍ତା କିଛି ଖରାପ ନାଇଁ ହେବାର୍। ଆଉ ଦିନେ ଦିନେ ମୋର୍ ଏନ୍ତା ହେଇଯାଏସି ଯେ ଅନସବସ୍କ୍ରାଇବ୍ 8ଟା 10ଟା ହେଇଯାଏସି, ତ ସେଥିର୍ ଲାଗି ମନ୍ ବହୁତ ଖରାପ ଲାଗ୍ସି ଫ୍ରେଣ୍ଡ। ତ ମୁଇଁ ସେଥିର୍ ଲାଗି ହିଁ ଭିଡ଼ିଓ ବନାବାଟା ବନ୍ଦ କରିଦେଇଥିଲି ଆଉ ନାଇଁ ବି କରେନା ବୋଲି ମୁଇଁ ଭାବୁଥିଲି। ତାପରେ ଅନେକ ଲୋକଙ୍କର ଦେଖିଲା ପରେ ମୋତେ ଟିକେ ଇଚ୍ଛା ହେଲା। ଚିନ୍ତା କଲି ଯେ ଏତେ ବାଟକେ ଗଲି ନା, ଆଉ ପଛ ଘୁଞ୍ଚା ଦେବାର କଥା ନାଇଁ ସେ ବୋଲିକରି ଭାବଲି ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ଭିଡ଼ିଓଟି ଅପଲୋଡ଼ କଲି। ଆଉ ବାହାରକେ ତ ମୁଇଁ କେନାଡ଼େ ବୁଲାବୁଲି କରି ନେଇ ଯିବାର୍। ଆଉ ମୁଇଁ ଆପଣମାନଙ୍କୁ ଆଗରୁ ବି କହିସାରିଛେଁ ଯେ ମୋର ଡେଲି ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲିକରି। ତ ଡେଲି ରୁଟିନ୍ ବି ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରବାର୍, ତ ଆପଣମାନେ ମୋତେ ଖରାପ ଭାବୁଥିବେ। ତ ରାତିର ଭିଡ଼ିଓ ମୁଇଁ କେବେ ବି ସେୟାର ମାନେ ଅପଲୋଡ଼ ନେଇ କରିଥାଇ। ଆଜି ମୋର ଇଚ୍ଛା ହେଲା ଟିକେ କରବା ଲାଗି। ତ ମୁଇଁ ଦେଖନ୍ ଏଇଟା ଘି ବନେଇଛେଁ ଆଉ ସେ ଘି ବି ଆପଣମାନେ ଟିକେ ଦେଖନ୍। ତ ଫ୍ରେଣ୍ଡସ୍, ଆଜି ମୁଇଁ ରାତିରେ ମାନେ ରାତିର ରୁଟିନ୍ଟା ମୋର୍ କେନ୍ ହିସାବରେ କଟ୍ସି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଫ୍ରେଣ୍ଡସ୍ ଦେଖନ୍, ଏଇଟା ମୁଇଁ ରାନ୍ଧୁଛେଁ, ରନ୍ଧାବଢ଼ାରୁ ସେୟାର କରିଛେଁ। ତ ମୁଇଁ ଆଜି ବନାବି ଚିକେନ୍ ଆଉ ବଟର୍ ନାନ୍ ଛୁଆମାନଙ୍କର ଲାଗି, ଆମର୍ ଲାଗି ମୁଇଁ ରୁଟି ବନାବି, ହଜବେଣ୍ଡ ଲାଗି, ମୋର୍ ଲାଗି। ତ ଏଇଟା ମୁଇଁ ଚିକେନ୍ ରାନ୍ଧୁଛେଁ। ଫ୍ରେଣ୍ଡସ୍, ଆପଣମାନକେ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିଛନ୍ ନା, ସବସ୍କ୍ରାଇବ୍ କଲା ଭିତରେ ଯଦି ମୋତେ ଅନସବସ୍କ୍ରାଇବ୍ କରୁଛନ୍ ହେଲେ କେନ୍ କାରଣରୁ ଆପଣମାନେ ମୋତେ ଅନସବସ୍କ୍ରାଇବ୍ କରୁଛନ୍, ସେଟା ବି ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ସବୁ ଆପଣମାନକେ ଯଦି ଭଲ୍ ନାଇଁ ଲାଗବାର୍ ଆଉ ସେଥିର୍ ଲାଗି ଯଦି ଆପଣମାନେ ଅନସବସ୍କ୍ରାଇବ୍ କରୁଛନ୍, ସେଟା ବି ଆପଣମାନେ କହିବେ। ଆଉ କେନ୍ ଟାଇପ୍ର ଭିଡ଼ିଓ ସବୁ ମୁଇଁ ଅପଲୋଡ଼ କରିବି, ସେଟା ବି ଆପଣମାନେ ମୋତେ ବତାବେ। ଆପଣମାନେ ଯେନ୍ ହିସାବରେ କହିବେ, ସେ ହିସାବରେ ମୁଇଁ ସେ ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ମୁଇଁ ଦେଖାବି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ପ୍ଲିଜ୍ ମୋତେ ଅନସବସ୍କ୍ରାଇବ୍ ନାଇଁ କରନ୍ ଆଉ ମୋର୍ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ ଟିକେ ଦେଖନ୍। କଥାବାର୍ତ୍ତା ବହୁତ ହେଇଗଲା ଫ୍ରେଣ୍ଡସ୍। ଦେଖନ୍, ଏବେ ମୁଇଁ ରନ୍ଧାବଢ଼ା ଟିକେ କରୁଛେଁ। ଏଇଟା ମୁଇଁ ପିଆଜ ଫ୍ରାଏ କରୁଛେଁ। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଏଇଟା ଫ୍ରାଏ କରିବି। ଆଉ ତାପରେ ଏଇଟା ଅଦା, ରସୁଣ, ପିଆଜ, କିଛି ପିଆଜକେ ବି ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଟମାଟୋ ଗୋଟେ ଦେଇକରି ସେଟାକେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଫ୍ରାଏ କରୁଛେଁ। ଚିକେନ୍ର ତ ଗୁଡ଼ାଏ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ରେସିପିର ଭିଡ଼ିଓ ସବୁ ବହୁତ ଲୋକ ଦେଖବାର୍ ଲାଗି ନେଇ ଚାହବାର୍, ଖାଲି ବ୍ଲଗ୍ ଦେଖବାକେ ଚାହୁଁଛନ୍। ତ ବ୍ଲଗ୍ ମାନେ ସବୁଦିନ ତ କେନାଡ଼େ ଯାଇ ନାଇଁ ହେବାର୍, ଘରର୍ କାମ ସବୁ ଦେଖାବାକେ ପଡ଼ବା। ତ ଯାହା ବି ହଉ, ଯେନ୍ତା ବି ହଉ, ଆପଣମାନଙ୍କର ସାଙ୍ଗେ ସେୟାର ଏବେ ମୁଇଁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡ, ଏଇଟା ମସଲା ସବୁ ମୁଇଁ ଫ୍ରାଏ କରୁଛେଁ। ବହୁତ ଦିନ ପରେ ମୁଇଁ ଛୁଆମାନଙ୍କର ଲାଗି ବଟର୍ ନାନ୍ ବନଉଛେଁ। ଆମର୍ ଲାଗି ବଟର୍ ନାନ୍ ମୁଇଁ ହେଥିର୍ ଲାଗି ନାଇଁ ବନାବାର୍ ଫ୍ରେଣ୍ଡସ୍, ମସଲା ତେଲ ଜିନିଷ୍ ସବୁ ଖାଇ ଖାଇ, ଘିଅ ସବୁ ଖାଇ ଖାଇ ତା ଦେହ ଟିକେ ପୁରା ଭରିଗଲା ଭଳିଆ ଓଜନ ଓଜନ ଲାଗୁଛେ, ସେଥିର୍ ଲାଗି ବନାବାକେ ଇଚ୍ଛା ଲାଗେ। ହଜବେଣ୍ଡକେ ତ ଅଏଲି ଜିନିଷ ଟିକେ ପସନ୍ଦ ନାହିଁ, ମୋତେ ଟିକେ ପସନ୍ଦ। ବାକି କାଣା କରବେ, ଆଉ ଓଜନ ବଢ଼ିଗଲେ ବି ନା ବିଭିନ୍ନ ରୋଗ ଧର୍ସି, ସେଥିର୍ ଲାଗି ବୋଲେ ଟିକେ ଡର୍ ଲାଗ୍ସି। ବା ଟିକେ ଦେଖିଲେ ନାଇଁ ହୁଏ, ସବୁ କିଛିକେ ଦେଖବାକେ ପଡ଼ବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ୍ ନାଇଁ ଥିବା ବେଲେ କାଣା ବଞ୍ଚିକରି ବି କିଛି ଲାଭ ନାଇଁ। ସବୁବେଳେ ମେଡ଼ିକାଲ ଯାଉଥିବ, ମେଡ଼ିସିନ ଖାଉଥିବ ବେଲେ ବି କିଛି ଲାଭ ନାଇଁ ବଞ୍ଚିକରି। ତ ସେ ହିସାବରେ ନିଜର ଲାଗି ସ୍ୱାସ୍ଥ୍ୟକେ ବି ଟିକେ ଦେଖବାକେ ପଡ଼୍ସି। ଆଉ ସବୁବେଳେ ଟିକେ ତେଲ ମସଲା ଖାଇବା ଠାରୁ ଟିକେ ଦୂରେଇ ରୁହନ୍ ଆପଣମାନେ ବି। ଆଉ କାଣା କରାଯିବା, ଯଦି ଭଲ୍ ରେସିପିଟିଏ ବନାବାକେ ହେଲେ ତ ତେଲ ମସଲା ଲଗାବାର ଜରୁରୀ, ନାଇଁ ଲଗାଲେ ବି ତ ନାଇଁ ହୁଏ। ତ ଏନ୍ତା କରି ଦେଖନ୍, ମୁଇଁ ରନ୍ଧାବଢ଼ା ମାନେ ଚିକେନ୍ କଷା ମୋର ହେଇଗଲା। ହେଇଗଲା ମାନେ ଏବେ ଗୋଟେ ସାଇଡ଼୍ ଚିକେନ୍ ବସେଇ ଦେଲା ପରେ ଏବେ ମୁଇଁ ବନାବି ଛୁଆମାନଙ୍କର ଲାଗି ବଟର୍ ନାନ୍। ମୋର୍ ବଡ଼ ପୁଅକେ ବଟର୍ ନାନ୍ ବହୁତ ପସନ୍ଦ। ବହୁତ ଦିନ ପରେ ମୁଇଁ ବଟର୍ ନାନ୍ ବନଉଛେଁ। ଆଉ ମୋର୍ ଘରେ ମାନେ ମୋତେ ଯେତେ କାମ ପଡ଼ିଯାଇସି ଯେ ମୋର୍ ଛୁଆ ମୋତେ ଦେଖିକରି, ସେ କାମକେ ଦେଖିକରି ତାର୍ ମାନେ କହି ବି ନେଇପାରେ। ତ ମୋର୍ କାମକେ ଦେଖିକରି ସେ କହି ନେଇପାରେ। ତ ମୁଇଁ ମୋର୍ କାମକେ ଯଦି ଦେଖିକରି ମୋର୍ ଛୁଆମାନଙ୍କର ମନକେ ଯଦି ମାରିଦେବି ବେଲେ ବି ଭଲ୍ ନାଇଁସି। ତ ସେଥିର୍ ଲାଗି ବୋଲିକରି ଛୁଆମାନଙ୍କର ଲାଗି ଆଜି ମୁଇଁ ନାନ୍ ବନଉଛେଁ। ତ ବଟର୍ ନାନ୍ ବନାବା ଲାଗି do ready କରିଦେଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ଅଟା ଚଟକୁଛେଁ।
ଫ୍ରେଣ୍ଡସ୍, କିଛି ମୋର୍ ସବସ୍କ୍ରାଇବର୍ ମାନେ ମୋତେ କମେଣ୍ଟ କରିକି କହୁଥିଲେ ଯେ ଦିଦି, ତମେ ହିନ୍ଦୀରେ ବ୍ଲଗ୍ ବନାହ ବୋଲିକରି। ତ ଆପଣମାନେ କାଣା କହୁଛନ୍, ସେଟା ଟିକେ କମେଣ୍ଟ କରି କରି ବତାବେ। ଆପଣମାନେ ଯଦି ହିନ୍ଦୀର ବ୍ଲଗିଂ ଦେଖବା ଲାଗି ଚାହୁଁଛନ୍ ହେଲେ ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍, ଚିକେନ୍ କଷା ପୁରା ରେଡ଼ି ହେଇଗଲା ଆଉ ପୁରା ରେଡ଼ି ହେଇଗଲା। ଏବେ ମୁଁ ଏଇନ ଗରମ ମସଲା ଟିକେ ପକେଇ ଦେଇକରି ଗ୍ୟାସ୍କେ ବନ୍ଦ କରିଦେବି। ଯେନ୍ ଘି ଆପଣମାନେ ଦେଖୁଛନ୍, ସେ ଘି ମୁଇଁ ନିଜେ ବନେଇଛେଁ। ଆମ ଘରେ ଗାଈ ନାଇଁ ନା ଫ୍ରେଣ୍ଡସ୍, କିଣା କ୍ଷୀରରେ ହିଁ ମୁଇଁ ଘି ବନେଇଛେଁ। 1 ଲିଟର କ୍ଷୀର ଆମେ ମଗାସୁଁ, ତ ସେନୁ ତାର ସରକେ ମୁଇଁ ରଖିକରି ଲିଟର ଲିଟର ଘିଅ ମୁଇଁ ବନେଇଛେଁ ଦେଖନ୍। ଆଉ ଘିଅ ଘେନବାକେ ବି ନାଇଁ ପଡ଼େ, ମୁଇଁ ନିଜେ ବନେଇ ଦେସି ଘିଅ ଆଉ ଆମକେ ହେଇଯାଏସି। ମାସେ ତ 1 ଲିଟର ଘିଅ ହେସି ଏକା ମୋର୍। ଆଉ ଦେଖନ୍, ଏଇଟା ମୁଇଁ ରୁଟି ବନଉଛେଁ। ରୁଟି ଟିକେ ଫ୍ରେଣ୍ଡସ୍ ମୋର୍ ବଡ଼ ବଡ଼ ହେସି, ଟିକେ ବଡ଼ ସାଇଜ୍ର ରୁଟି ମୁଇଁ ବନାସି। ବଡ଼ ସାଇଜ୍ର ରୁଟି ବନାଲେ କାଣା ହେସି କି ଯେନ୍ଟା ଅଙ୍ଗାରରେ ଯେନ୍ ରୁଟି ସବୁ ହୋଟେଲ ଢାବା ମାନଙ୍କରେ ମିଲ୍ସି, ସେ ଟାଇପ୍ର ଲାଗ୍ସି ଗ୍ୟାସ୍ରେ ବନାଲେ ବି। ମୁଇଁ ରୁଟି ବନାଲେ ଫ୍ରେଣ୍ଡସ୍, ପୁରୁଣା ନନଷ୍ଟିକ୍ ତାୱାଟେ ମୁଇଁ ରଖିଛେଁ, ସେ ତାୱାରେ ମୁଇଁ ବନାସି। ଲୁହା ତାୱା ଠାରୁ ପୁରୁଣା ନନଷ୍ଟିକ୍ ତାୱାରେ ଯଦି ଆପଣମାନେ ଶୁଖା ରୁଟି ବନାବେ ବୋଇଲେ ବହୁତ ବଢ଼ିଆ ହେସି ଆଉ ସେ ଢାବାର ରୁଟି ଭଳିଆ ଲାଗ୍ସି। ଆଉ ମୁଇଁ ଟିକେ ସେଥିର୍ ଲାଗି ବଡ଼ ବଡ଼ କରି ସେ ରୁଟି ବନାସି। ତ ଦେଖନ୍, ଏଇଟା କେତେ ବଡ଼ ବଡ଼ ସାଇଜ୍ରେ ମୁଇଁ ରୁଟି ବନେଇଛେଁ। ଆଉ ରୁଟି ଦେଖନ୍, କେତେ ବଢ଼ିଆ ହେଇକରି ବି ସେ ନନଷ୍ଟିକ୍ ତାୱାରେ କେତେ ବଢ଼ିଆ ହେଇକରି ଫୁଲସି ଦେଖନ୍, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ, ନନଷ୍ଟିକ୍ ତାୱାରେ ଶୁଖା ରୁଟି ଯଦି ବନଉଛନ୍ ବୋଇଲେ କେତେ ଟେଷ୍ଟି ଲାଗ୍ସି। ତ ଦେଖନ୍, କେତେ ବଢ଼ିଆ ହେଇକରି ପୁରା ଫୁଲିକରି ଚାରିଆଡ଼େ ପୁରା ସମାନ ହିସାବରେ ହେସି। ସାଇଡ଼୍ ସାଇଡ଼୍ କଞ୍ଚା କଞ୍ଚା ଯେନ୍ ଥିସି, ସେନ୍ତା ବି ନେଇ ହୁଏ। ଲୁହା ତାୱାରେ ଯଦି ଶୁଖା ରୁଟି ବନଉଛନ୍ ବୋଇଲେ ସାଇଡ଼୍ ସାଇଡ଼୍ ଟିକେ ଏତେ ଭଲ୍ ନାଇଁ ହୁଏ ଫ୍ରେଣ୍ଡସ୍। ମୁଇଁ ଭଲ୍ କରି ମୁଇଁ ଦେଖିଛେଁ ତ ଆର୍ ମାର୍କ ବି କରିଛେଁ। ତ ଫ୍ରେଣ୍ଡସ୍, ଏନ୍ତା କରି ଦେଖନ୍, ମୁଇଁ ରୁଟି ବନେଇଦେଲି। କିଛି ଲୋକ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମର ଦେହ ଖରାପ ଅଛି କି, ସେଥିର୍ ଲାଗି ଭିଡ଼ିଓ ସବୁ ନାଇଁ ବନାବାର ବୋଲିକରି। ଆକ୍ଚୁଆଲି ମୋର୍ ଦେହ ବହୁତ ବଢ଼ିଆ ଅଛି, ମୋର୍ ଦେହ ଖରାପ ବି ନାଇଁ ନା। ମୋର୍ ମନ୍ ଟିକେ ଭାଙ୍ଗି ଯାଇଥିଲା, ସେଥିର୍ ଲାଗି ହିଁ ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍, ମୋର୍ ଭିଡ଼ିଓକେ ଟିକେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ ଟିକେ। ଆଉ ଭଲ୍ ଯଦି ନାଇଁ ଲାଗ୍ବା ବୋଲେ ସେଟା ବି ମୋତେ ଟିକେ କୁହନ୍ ଯେ ଏଇ ଟାଇପ୍ର ଭିଡ଼ିଓ ବନାହ ବୋଲିକରି, ତ ମୁଇଁ ସେ ହିସାବରେ ବନାବି। ମୋତେ ଖୁସି ଲାଗ୍ବା, ଖରାପ ନାଇଁ ଲାଗେ ଯେ ମୋତେ ଏଇ ସବୁ କମେଣ୍ଟ କଲେ ବୋଲିକରି। ମୋର୍ କିଛି ଗୋଟେ ଗଲତି ହଉଛି, ସେଥିର୍ ଲାଗି ସବସ୍କ୍ରାଇବର୍ ମାନେ ମୋତେ ଏନ୍ତା ବୋଲିକରି କମେଣ୍ଟ କରିଛନ୍ ବୋଲି ଭାବବି, ଖରାପ ନାଇଁ ଭାବେ। ତ ଫ୍ରେଣ୍ଡ, ଦେଖନ୍, କେତେ ବଢ଼ିଆ ହେଇକରି ମୋର ସେ ରୁଟି ସବୁ ପୁରା କେତେ ବଢ଼ିଆ ଫୁଲି ଫୁଲି ଯାଉଛେ। ତ ଅନସବସ୍କ୍ରାଇବ୍ ପ୍ଲିଜ୍ ମୋତେ ନାଇଁ କରନ୍ ଆଉ ମୋର୍ ଭିଡ଼ିଓକେ ଟିକେ ଆପଣମାନେ ଦେଖନ୍। ତ ଏନ୍ତା ସବୁଦିନ ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ଫ୍ରେଣ୍ଡ, ଦେଖନ୍, ଏଇଟା ମୁଇଁ ରୁଟି ବନେଇ ସାରିଲା ପରେ ମୋର୍ ଛୁଆମାନଙ୍କର ଲାଗି ମୁଇଁ ବନଉଛେଁ ବଟର୍ ନାନ୍। ଫ୍ରେଣ୍ଡସ୍, ମୋର୍ ଫିଲ୍ଟର ତଳେ ଅଛି, ସେଥିର୍ଲାଗି ଆପଣମାନେ ଖରାପ ନାଇଁ ଭାବବେ। ପଛଆଡ଼େ ଯେନ୍ ଫ୍ରେମ୍ ଲାଗିଥିସି, ସେ ଫ୍ରେମ୍ ଭାଙ୍ଗି ଯାଇଛି, ତ ଉପରେ ଟାଙ୍ଗି କରି ରଖି ନାଇଁ ହେବାର୍, ସେଥିର୍ ଲାଗି ବୋଲିକରି ଏଇଟା ମୁଇଁ ତଳେ ରଖିଛେଁ। ଫିଲ୍ଟର ବହୁତ ବଢ଼ିଆ ଚାଲୁଛେ, ସେ ଗୋଟେ ଜିନିଷର ଲାଗି ତ ଫିଙ୍ଗି ନାଇଁ ହୁଏ, ତ ସେଥିର୍ ଲାଗି ମୁଇଁ ସାଇଡ଼୍ରେ ରଖିଦେଇଛେଁ। ତ ଦେଖନ୍ ଫ୍ରେଣ୍ଡସ୍, ଏନ୍ତା କରି ମୁଇଁ ନାନ୍, ବଟର୍ ନାନ୍ ସବୁ ବନେଇ ପକାଲି। ଏଇଟା ତାପରେ ମୁଇଁ ତାର୍ ଉପରେ ବଟର୍ ଟିକେ ଟିକେ ଲଗେଇଦେବି, ଛୁଆମାନକେ ଖାଇବାକେ ଦେବି। ନାନ୍ ବି ଟିକେ ମୋଟା ମୋଟା ବନାବାକେ ପଡ଼୍ସି ଫ୍ରେଣ୍ଡସ୍, ପତଳା କରି ବନାଲେ ନାନ୍ ଟିକେ ବି ଟେଷ୍ଟି ନାଇଁ ଲାଗେ, ତ ଟିକେ ମୋଟା ମୋଟା କରବାକେ ପଡ଼୍ସି। ନାନ୍କେ ମୋଟା କରି ବନାଲେ କାଣା ହେସି କି ବଢ଼ିଆ ହେଇକରି ଫୁଲସି, ପତଳା କରି ଯଦି କରବ ବେଲେ ପାପଡ଼ ଭଳିଆ ହେଇଯାଏସି। ତ ଫ୍ରେଣ୍ଡସ୍, ଏନ୍ତା କରି ଦେଖନ୍, ମୁଇଁ ନାନ୍ ବନେଇ ପକାଲି ଆଉ ଦେଖନ୍, ଆଉ ଚିକେନ୍ ବି ପୁରା ରେଡ଼ି ହେଇଯାଇଛେ। ଏବେ ମୁଇଁ ବାଢ଼ୁଛେଁ ଆଉ ଖାଇବା ଲାଗି। ତ ଫ୍ରେଣ୍ଡସ୍, ଦେଖନ୍, ଚିକେନ୍ କଷା ଆଉ ବଟର୍ ନାନ୍ ପୁରା ରେଡ଼ି ହେଇଗଲା। ଏବେ ମୁଇଁ ବାଢ଼ୁଛେଁ ଆଉ ଛୁଆମାନେ ବଟର୍ ନାନ୍ ସାଙ୍ଗେ ଚିକେନ୍ କଷାର ମଜା ଏବେ ନେବେ, ଯେହେତୁ ମୁଇଁ ବହୁତ ଦିନ ପରେ ନାନ୍ ବନେଇଛେଁ, ସେଥିର୍ ଲାଗି। ଆଜିର ମୋର ଏଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।